238 ନା 500? ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ସଂଖ୍ୟା କେତେ? ଦୁର୍ଘଟଣାସ୍ଥଳରେ ମୃତ୍ୟୁ ସଂଖ୍ୟାକୁ ନେଇ ଟଣାଓଟରା। ଅଶ୍ୱିନୀଙ୍କ 238 ବନାମ ମମତାଙ୍କ 500। ବାହାନଗା ଟ୍ରାଜେଡି ସ୍ପଟରେ ଦୁଇ ନେତାଙ୍କ କଥା କଟାକଟି। ଦୁଃଖ ବେଳେ ନେତାଙ୍କ ଭିତରେ ବାକ୍ଯୁଦ୍ଧ। ପଲ୍ଲୀରୁ ଦିଲ୍ଲୀ, ବାଲେଶ୍ୱର ଜିଲ୍ଲା ବାହାନଗାରେ କରମଣ୍ଡଳ ଟ୍ରେନ୍ ଟ୍ରାଜେଡିର ସବୁଠି ଚର୍ଚ୍ଚା। ତେବେ ଏହି ହୃଦୟ ବିଦାରକ ଘଟଣାରେ ଯାଇଛି କେତେ ଜୀବନ, ସବୁରି ମନରେ ଏହି ପ୍ରଶ୍ନ। ଶନିବାର ଦିନ ସାରା ଟ୍ରାଜେଡି ସ୍ପଟରେ ମାଳମାଳ ନେତାଙ୍କୁ ଦେଖିବାକୁ ମିଳିଥିବା ବେଳେ ସମସ୍ତଙ୍କ ପାଇଁ ଏହା ଥିଲା ଦୁଃଖର ଘଡ଼ି। ପ୍ରତି କଥାରେ ବୟାନବାଜି ସାଙ୍ଗକୁ ଦୋଷ ଲଦାଲଦିରେ ବ୍ୟସ୍ତ ନେତାମାନେ ଉଦ୍ଧାର କାର୍ଯ୍ୟ ତଦାରଖ କରୁଥିଲେ। ଏହାରି ଭିତରେ ସବୁଠାରୁ ରୋଚକ ଥିଲା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା କଟାକଟି। ଜଣଙ୍କର ବାଇଟ୍ର ଜବାବରେ ଅନ୍ୟ ଜଣଙ୍କର କାଉଣ୍ଟର ବାଇଟ୍ ଥିଲା ଚର୍ଚ୍ଚାର କେନ୍ଦ୍ରରେ। ଶନିବାର ସକାଳୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଅପରାହ୍ନରେ ପହଞ୍ଚିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟ୍ରାଜେଡି ସ୍ପଟରେ ଗଣମାଧ୍ୟମ ପ୍ରତିନିଧିଙ୍କ ଏକ ପ୍ରଶ୍ନର ଉତ୍ତରରେ ଦିଦି ମୃତ୍ୟୁ ସଂଖ୍ୟା 500 ହେବ ବୋଲି କହିଥିବା ବେଳେ ତତ୍କ୍ଷଣାତ୍ ଅଶ୍ୱିନୀ କହିଥିଲେ 500 ନୁହେଁ, 238। ଦିଦି ବି ଛାଡ଼ି ନଥିଲେ, କହିଥିଲେ ଆଉ 3ଟି ବଗିରୁ ମୃତଦେହ ଉଦ୍ଧାର ହୋଇନାହିଁ। ଦୁଃଖ ବେଳେ ଦୁଇ ନେତାଙ୍କ ଏହି ବାକ୍ଯୁଦ୍ଧ ସମସ୍ତଙ୍କୁ ଚକିତ କରିଥିଲା। ଏହାରି ଭିତରେ ରେଳବାଇ ପକ୍ଷରୁ ମୃତ୍ୟୁ ସଂଖ୍ୟା 261 ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।